ନୂତନ ଭାବରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସୂଚନାରୁ ପ୍ରକାଶ, ରାଜ୍ୟ ସଂସ୍କୃତି ଓ ଭାଷା ଅବକାରୀ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବରେ ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କୁ ରାଜ୍ୟ ସରକାର ଚୟନ କରିଥିବାରୁ ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୋଟୁରା ପଞ୍ଚାୟତ ଜାମଶୁଳି ଡାକ ବଙ୍ଗଳାରେ ବିଜେଡ଼ି ପକ୍ଷରୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ପୋଟୁରା ପଞ୍ଚାୟତର ପୂର୍ବତନ ସରପଞ୍ଚ ଭଜହରି ପରିଡ଼ା, ପଞ୍ଚାୟତର ବିଜେଡ଼ି ସଭାପତି ସୁଦର୍ଶନ ଜେନା, ଚିତ୍ତରଞ୍ଜନ ବାଗ, ବିଜେଡ଼ି ବସ୍ତା ବ୍ଲକ ସଭାପତି ଅନିର ମହାନ୍ତି ତଥା ପଞ୍ଚାୟତର ବିଜେଡ଼ି ସମର୍ଥିତ ୱାର୍ଡ ମେମ୍ବର ଓ କର୍ମୀମାନେ ଯୋଗଦାନ କରି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ପୁଷ୍ପମାଲ୍ୟ, ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ତେବେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ତାଙ୍କ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଉନ୍ନତି ନିମନ୍ତେ ବହୁତ କିଛି କାର୍ଯ୍ୟ ବାକି ଥିବାର ପ୍ରକାଶ କରିଥିବା ବେଳେ ଚୋରମାରା ବ୍ରିଜ୍ କାର୍ଯ୍ୟ ଆରମ୍ଭ ପାଇଁ ଖୁବ୍ ଶୀଘ୍ର ଟେଣ୍ଡର ହେବାର କହିଥିଲେ। ତେବେ ବହୁଦିନ ପରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ମନ୍ତ୍ରୀପଦ ପାଇଥିବାରୁ ପୁଟୁରା ପଞ୍ଚାୟତର ବିଜେଡ଼ି କର୍ମୀମାନଙ୍କ ମଧ୍ୟରେ ବେଶ୍ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଥିଲା। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।